ତ ମହମ୍ମଦ ମୋକିମଙ୍କ ବିରୋଧରେ ଯେତେବେଳେ କି କୌଣସି ଆକ୍ସନ ହେଉଛି ଏଆଇସିସି ଦ୍ୱାରା, ତାକୁ ନେଇ ବିଭିନ୍ନ ସ୍ଥାନରୁ ଯେଉଁ ପ୍ରତିକ୍ରିୟା ଆସୁଛି, ସମସ୍ତଙ୍କ କହିବା କଥା ସମସ୍ତଙ୍କର ଯେ ଦଳ ପ୍ରତି ଏବଂ ଦଳରେ ରହି ଏଭଳି ବିଶୃଙ୍ଖଳା ଆଚରଣ କଲେ ତାହା ବରଦାସ୍ତ ନୁହେଁ। ସିଧାସଳଖ ଯିବା ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରକାଶ, ଯେ ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ କ'ଣ ପ୍ରଭାବ ଦେଖିବାକୁ ମିଳୁଛି ଏହାର, ଯେ ମହମ୍ମଦ ମୋକିମକୁ ବହିଷ୍କୃତ କରାଗଲା ଦଳରୁ ଏବଂ ବିଭିନ୍ନ ନେତା ମଧ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେଠାରେ?
ନିହାତି ରୂପେ ଦେଖନ୍ତୁ ରାଧେଶ, ଆମେ କହିପାରିବା ଯେ କଂଗ୍ରେସର ଯିଏ ବରିଷ୍ଠ ନେତା ଥିଲେ ମହମ୍ମଦ ମୋକିମ, ସେ ବର୍ତ୍ତମାନ କଂଗ୍ରେସ ଦଳରୁ ବହିଷ୍କୃତ ହୋଇଛନ୍ତି। ଏଣୁ ତାର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, କାରଣ ତାର ପ୍ରଭାବ ଆଗକୁ କ'ଣ ପଡ଼ିବ, ବିଶେଷ କରି ତାଙ୍କ ଝିଅ ବର୍ତ୍ତମାନ ଯିଏକି ବିଧାୟିକା ଅଛନ୍ତି କଂଗ୍ରେସ ଦଳରୁ, ତାଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ, ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ, ଏସବୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି। କିନ୍ତୁ ଅନ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଇଏ ଗୋଟିଏ ରାଜନୈତିକ ଦଳ ନୁହଁ, ସବୁ ରାଜନୈତିକ ଦଳରେ, ଆପଣଙ୍କର ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ଦଳ କୁହନ୍ତୁ, ଯେଉଁଠିକି ନେତାମାନେ ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ବିଶୃଙ୍ଖଳା ଆଚରଣ କରନ୍ତି, ଦଳର ଯେଉଁ ସାଙ୍ଗଠନିକ କାର୍ଯ୍ୟରୁ ନିବୃତ୍ତ ରହିକି ଅଲଗା କିଛି ବାର୍ତ୍ତା ଦିଅନ୍ତି, ସେଠି ତାଙ୍କ ଦଳ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କାହାକୁ ନିଲମ୍ବନ କରାଯାଇଥାଏ କିମ୍ବା କାହାକୁ ବହିଷ୍କାର କରାଯାଇଥାଏ। ତ ବର୍ତ୍ତମାନ ମହମ୍ମଦ ମୋକିମଙ୍କୁ ନେଇକି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଆମ ସହିତ ଗଞ୍ଜାମ ଜିଲ୍ଲାର ଯିଏ ପୂର୍ବତନ କଂଗ୍ରେସ ସଭାପତି ଅଛନ୍ତି ଦୀପକ ପଟ୍ଟନାୟକ, ତାଙ୍କୁ ମୁହଁରୁ ଶୁଣିବେ। ଆଜ୍ଞା, କ'ଣ କହିବେ? ଗୋଟିଏ ଧାଡ଼ିରେ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଆର ପ୍ରଭାବ ଦଳ ଉପରେ ପଡ଼ିବ ନା ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ପଡ଼ିବ?
ନିଶ୍ଚିତ ଭାବରେ, କାରଣ ରାଜ୍ୟରେ ଦଳ ଉପରେ ଏହାର କୁପ୍ରଭାବ ପଡ଼ିବ। କାହିଁକି କଂଗ୍ରେସ ହେଉଛି ଏକ ବିଶାଳ ପରିବାର, ସର୍ବପୁରାତନ ଦଳ। ଏ ଦଳରେ ଯାହାର ଯେତେବେଳେ କୌଣସି କିଛି ଅଭିଯୋଗ ଥାଏ, ତାହେଲେ ଆମେ ଆମର ଦିଲ୍ଲୀ ଦରବାରରେ ବସିକରି, ଦିଲ୍ଲୀରେ ଆମର ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ବସିକରି ସମାଧାନ କରିବା କଥା। କାରଣ ଆମେ ଦଳରୁ ଏମିତି ଯଦି ଜଣେ ଜଣକୁ ବାହାର କରିଦେବା, ଦଳ ବିରୁଦ୍ଧରେ ଜଣେ କାମ କରିବ, ଏଇଟା ଠିକ୍ କଥା ନୁହଁ। ଏଇଟା ଦଳ ପାଇଁ ଏବଂ ଓଡ଼ିଶାରେ କଂଗ୍ରେସ ଦଳ ପାଇଁ ନିଶ୍ଚିତ ଭାବରେ ଆର କୁପ୍ରଭାବ ପଡ଼ିବ। ତେଣୁ ମୁଁ ଆଶା କରୁଛି, ଅନ୍ତତଃ ପକ୍ଷେ ଜଣେ ଯଦି ବିଭିନ୍ନ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ବିଭିନ୍ନ ଦଳରେ ମନାନ୍ତର ମତାନ୍ତର ଅଛି, ତା ଅର୍ଥ ନୁହଁ ଯେ ଆମେ ତାକୁ ମନାନ୍ତର ମତାନ୍ତରକୁ ଯଦି ଆମେ ବସିକରି ଆପୋଷ ସମାଧାନ କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଏକ ଭଲ ବାର୍ତ୍ତା ଦେଇଥାନ୍ତା।
ସମାଧାନର ବାଟ କୋଉଠି ଆଉ ସେ ରଖିଲେ? ଯିଏକି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହିଲେ, ଯିଏକି ତାଙ୍କର ଯିଏ ଏଆଇସିସି ସଭାପତି ଅଛନ୍ତି ଖଡ଼ଗେଙ୍କ ବିରୁଦ୍ଧରେ କହିଲେ, ଭକ୍ତ ଦାସଙ୍କ ବିରୁଦ୍ଧରେ ଏତେ ସବୁ କହିଲା ପରେ ବି ଆପଣ କେମିତି ଭାବୁଛନ୍ତି ଯେ ଆହୁରି ସମାଧାନର ବାଟ ଥାନ୍ତା ଆଉ ୟା କରିବା ଦ୍ୱାରା ଦଳ ଉପରେ ତାର ପ୍ରଭାବ ପଡ଼ିବ ବୋଲି?
ଶୁଣନ୍ତୁ, ସିଏ ଯେଉଁ ବିବୃତ୍ତି ଦେଇଥିଲେ ଯେ ସେ ବହୁ ନେତୃବୃନ୍ଦ ଦେଖା କରିବାକୁ ଚାହିଁଥିଲେ, କିନ୍ତୁ ତାଙ୍କ ସହିତ ଦେଖା ହେଇପାରିନଥିଲା। ଦେଖା ହେଇଥିଲେ ହୁଏତ ଅନ୍ୟ କିଛି ହେଇଥାନ୍ତା, କିନ୍ତୁ ସିଏ ଅଧୈର୍ଯ୍ୟ ହେବାର ନଥିଲା, ଅପେକ୍ଷା କରିଥାନ୍ତେ, ସେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଖା କରିଥାନ୍ତେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପରାମର୍ଶ କଲା ପରେ ସେ ଯାହା କରିଥାନ୍ତେ କରିଥାନ୍ତେ। କିନ୍ତୁ ସର୍ବସମ୍ମୁଖରେ ଯେଉଁ ବିବୃତ୍ତି ଦେଇଛନ୍ତି, କଂଗ୍ରେସ ଦଳ ପାଇଁ ଏଇଟା ଏକ ଖରାପ ଜିନିଷ ହେବ, ଯେଉଁଟାକି ସେ କରିବା କଥା ନଥିଲା।
ନିହାତି କରିବା କଥା ନଥିଲା। ଅନ୍ୟପଟେ ଯଦି ତାଙ୍କ ଝିଅଙ୍କର ଭବିଷ୍ୟତ କଥା ଯଦି କହିବା, ଯାହାଟାକି ବର୍ତ୍ତମାନ ବି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ତାଙ୍କ ଝିଅ ଯିଏକି କଂଗ୍ରେସ ଦଳ ଟିକଟରୁ ନିର୍ବାଚିତ ହୋଇଛନ୍ତି କଟକରୁ, ସିଏ ତାଙ୍କ ବାପାଙ୍କର ପଥ ଅନୁସରଣ କରିବେ କି ବାପାଙ୍କ ଆଦର୍ଶରେ ଚାଲିବେ ନା ନିଜସ୍ୱ କିଛି ତାଙ୍କର ମତ ରହିବ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ତାଙ୍କର ଯଦି ନିଜସ୍ୱ କ୍ଷମତା ନଥାନ୍ତା, ତାହେଲେ ସେ କଟକ ଭଳିଆ ସହରରୁ ଜିତିକିରି ତାଙ୍କ ଝିଅ ଆସିନଥାନ୍ତେ। ସେ ନିଶ୍ଚିତ ଭାବରେ ତାଙ୍କର ଗୋଟେ କିଛି ନିଜର ବି ଭୋଟ ଅଛି, ତାଙ୍କର ନିଜର ବି ଦକ୍ଷତା ଅଛି। ସେ ନିଜ ଦକ୍ଷତାଟାକୁ କଂଗ୍ରେସର ଏ ଶୋଚନୀୟ ପରାଜୟ ସମୟରେ ସେ ତାଙ୍କର ପରାକାଷ୍ଠା ଦେଖାଇ ପାରିଛନ୍ତି ଏବଂ ସେ ନିର୍ବାଚିତ ହୋଇକରି ଆସିଛନ୍ତି। ତେଣୁ ବର୍ତ୍ତମାନ ନିର୍ଭର କରୁଛି ସୋଫିଆ ଫିରଦୋସଙ୍କ ଉପରେ, ସିଏ କ'ଣ କରିବେ, ଦଳକୁ ଦେଖିବେ ନା ବାପାଙ୍କୁ ଦେଖିବେ, ଏ ଦୁଇଟା ଜିନିଷ। କିନ୍ତୁ ପରିବାର ଭିତରେ ସିଏ ବୋଧେ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଏଇ ଜିନିଷକୁ କେମିତି ସମାଧାନ କରାଯାଉ ଏବଂ ଭବିଷ୍ୟତରେ ଯେମିତି ଦଳ କ୍ଷତିର ସମ୍ମୁଖୀନ ନ
ଗୋଟେ ପେଚାପ କରିବା ପାଇଁ ଚାହିଁବେ ନିହାତି ରୂପେ, ଆପଣ ଯେମିତି କହୁଛନ୍ତି, କାରଣ ବାପାଙ୍କୁ ତ ସେ ଛାଡ଼ି ପାରିବେନି, ବାପାଙ୍କର କଥାକୁ ମଧ୍ୟ ସିଏ ଚିନ୍ତା କରିବେ। କାରଣ ଅନେକ ସମୟରେ ଦେଖାଯାଇଛି ଯେମିତିକି କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ କହୁଛନ୍ତି ଯେ ସମାଧାନର ବାଟ ମଧ୍ୟ ଏବେ ଅଛି, ସିଏ ପୁଣି ଥରେ ଯାଇପାରିବେ, କହିପାରିବେ, ନିବେଦନ ମଧ୍ୟ କରିପାରିବେ। ସିଏ ଗୋଟିଏ ପ୍ରସଙ୍ଗ ରହିଲା। ସାର୍, ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କଥା ଆମେ କହୁଛେ, ଅନ୍ୟପଟେ ଗତ ନିର୍ବାଚନରେ ତାଙ୍କର ଯେହେତୁ କ୍ରିମିନାଲ କେସ୍ ଥିଲା, ସେଥିପାଇଁ ତାଙ୍କୁ ଟିକଟ ମଧ୍ୟ ଦଳରୁ ମିଳିନଥିଲା, ତାଙ୍କର ମାମଲା ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ତ ସିଏ ଗୋଟେ କାରଣ ହୋଇଥାଇପାରେ କି ଯେ ସେ ଚାହୁଁଥାଇ ପାରନ୍ତି କି ନିଜର ରାଜନୈତିକ ପ୍ରୋଟେକ୍ସନ୍ ପାଇଁ ଏଇ ଦଳରୁ ବାହାରିକି ଅନ୍ୟ କେଉଁ ଦଳରେ, ବିଶେଷ କରି ଶାସକ ଦଳରେ ସାମିଲ ହେବା ପାଇଁ, ସେମିତି କିଛି ଗୋଟେ ଯାହାକି ଆଲୋଚନା ଗୋଟେ ହେଉଛି।
ଦେଖନ୍ତୁ, କିଛି ସ୍ୱାଧୀନ ଚେତା ଲୋକ ଥାଆନ୍ତି। ତାଙ୍କର ସେତେବେଳେ ଯେତେବେଳେ ଗତ ନିର୍ବାଚନ ବେଳକୁ ତାଙ୍କ ବିରୁଦ୍ଧରେ ଯେଉଁ କେସ୍ ହେଇଥିଲା, ତାଙ୍କର ବ୍ୟବସାୟ ସମ୍ପର୍କିତ କେସ୍ ହେଇଥିଲା, ସେ କେସ୍ରେ ତାଙ୍କୁ ହାଇକୋର୍ଟ ବି ଦଣ୍ଡ କନଫର୍ମ କରିଦେଇଥିଲେ। ତା ବିରୁଦ୍ଧରେ ସେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଏବଂ ଷ୍ଟେ ହେଇକରି ଅଛି। ସେତେବେଳେ ଶୁଣନ୍ତୁ, କିଛି ସ୍ୱାଧୀନଚେତା ଲୋକ, ଦଣ୍ଡ ହେଲା ଯାହା ହେଲା, ଗୋଷ୍ଠୀ କନ୍ଦଳ ଅଛି, ସେଇଥିରେ ସେ ଭ୍ରୂକ୍ଷେପ ନ କରିକି ସେ ଟିକେଟ୍ ବି ନେଇନଥିଲେ କି ଟିକେଟ୍ ପାଇଁ ଆପ୍ଲାଏ କରିନଥିଲେ। ତାଙ୍କ ଝିଅକୁ ଟିକେଟ୍ ଦିଆଯାଇଥିଲା, ଯେଉଁଥିରେ କି ତାଙ୍କ ଝିଅ ମଧ୍ୟ 2024 ନିର୍ବାଚନରେ MLA ରୂପେ କଟକରୁ ନିର୍ବାଚିତ ହେଇକରି ଆସିଥିଲେ। ତେଣୁ ଆମେ କହିପାରିବାନି ଯେ ମହମ୍ମଦ ମୁକିମଙ୍କର କିଛି ନାହିଁ କିମ୍ବା ତାଙ୍କ ଝିଅର କିଛି ନାହିଁ। ଯେହେତୁ ସେ ଗୋଟେ କିଛି ଭଲ କାମ କରିଥିବେ ଯେତେବେଳେ ବିଧାୟକ ଥିଲେ, ତା ପୂର୍ବରୁ ସେ ବିଧାୟକ ଥିଲେ, ବିଧାୟକ ହିସାବରେ ଯଦି କିଛି ଭଲ କାମ କରିଥିବେ, ଜନସମର୍ଥନ ତାଙ୍କ ସହିତ ରହିଥିବ। ତେଣୁ ସେ ହିସାବରେ ଯଦି ସେ ଭଲ କାମ କରିଛନ୍ତି, ତାଙ୍କ ଝିଅକୁ ମଧ୍ୟ ତାଙ୍କର ଫଳ ମିଳିଥାଇପାରେ, କାରଣ ବିଧାୟକ ହିସାବରେ ଜଣେ
ଆମର ସେଇ ପ୍ରସଙ୍ଗ, ଆମର ପ୍ରସଙ୍ଗ ଥିଲା ଯେ ରାଜନୈତିକ ପ୍ରୋଟେକ୍ସନ ସେ କିଛି ଚାହୁଁଛନ୍ତି କି ବର୍ତ୍ତମାନ କିଛି ଗୋଟେ ଫାଟ ସୃଷ୍ଟି କରିକି ଶାସକ ଦଳ ବିଜେପି ଆଡ଼କୁ ମୁହାଇବାର ସେମିତି କିଛି ସମ୍ଭାବନା ଅଛି କି?
ନାଇଁ, ଦେଖନ୍ତୁ, ଆମ ଦଳରେ ସସ୍ପେନ୍ସନ୍ କିଛି ନୂଆ କଥା ନୁହଁ। ସସ୍ପେନ୍ସନ୍ ହେଲା ପରେ ମଧ୍ୟ ରିଭୋକ୍ ହେଇପାରେ। ଯେତେବେଳେ ଦଳ ଚାହିଁବ ସେତେବେଳେ ରିଭୋକ୍ କରିବ। ଯଦି ବେଳ ଥାଉ ଥାଉ, ସମୟ ଥାଉ ଥାଉ ଯଦି ତାକୁ ଆମେ କରିଦେବା, ତାହେଲେ ଲୋକ ଆଉ ଅନ୍ୟ ଦଳକୁ କିଏ ଯାଇପାରିବେ ନାହିଁ। ଅନ୍ୟ ଦଳ ସହିତ ସିଏ ଆଡ଼ଜଷ୍ଟ ହେଇପାରିବେ କି ନାହିଁ, ମୋର ସନ୍ଦେହ।
ତାହା ମଧ୍ୟ ଗୋଟେ ବ୍ୟତିକ୍ରମ କି ପୂର୍ବରୁ ମଧ୍ୟ ନିଲମ୍ବନ କରାଗଲା, ପୁଣି ଥରେ ଦଳକୁ ଫେରାଇ ଅଣାଗଲା, ପୁଣି ଥରେ ସେ ବିଷୋଦଗାର ଗଲେ, ପୁଣି ଥରେ ଟିପ୍ପଣୀ ରଖିଲେ, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ, ପୁଣି ଥରେ ସେମାନେ ତାଙ୍କୁ ବହିଷ୍କାର କରାଗଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆଲୋଚନା ପାଇଁ।